ଏ ଯେଉଁ ଟୁଙ୍ଗୁରୁ ଭୋଳ କେସ୍ ବର୍ତ୍ତମାନ ବାହାରିଛି, ସେଇଟା ସମାଜ ପାଇଁ ବହୁତ କ୍ଷତିକାରକ, ଖରାପ ବାର୍ତ୍ତା ବି ଦେଉଛି ସବୁ ଯୁବ ସମାଜକୁ। ଟୁଙ୍ଗୁରୁ ଭୋଳ କେସ୍ରେ ସେ ଅଟୋବାଲା ବି ନିନ୍ଦିତ ହେଉଛନ୍ତି, ପ୍ଲସ୍ ଏ ଯେଉଁ ସ୍ତ୍ରୀ ଲୋକ ଯିଏ କହୁଛି ଯେ ମୁଁ ଇଏ, ସେ କ'ଣ ଭଲ କାମ କରିଛି? ତା ସ୍ୱାମୀକି ଛାଡ଼ିକି, ତା ଦୁଇ ଛୁଆଙ୍କୁ ଛାଡ଼ି ଆସି ପରପୁରୁଷ ସାଙ୍ଗରେ ଏ ଯେଉଁ ଧନ୍ଦା କରୁଛି ତାକୁ। ତାପରେ ଅଲଗା କ'ଣ ହେଉଛି ନା, ଅଲଗା ଏବେ ଯେଉଁ ବାହାରିଛି ତାର ଭିଡ଼ିଓ କରୁଛନ୍ତି, ପ୍ଲସ୍ ତାକୁ ହାଇଲାଇଟ୍ କରୁଛନ୍ତି। ଯେଉଁମାନଙ୍କର କିଛି କାମ ନାହିଁ, ସେଇମାନେ କେବଳ ହାଇଲାଇଟ୍ ତାକୁ କରୁଛନ୍ତି। ଆଉ ସେ ଖରାପ, ଯୁବ ସମାଜକୁ ଖରାପ ବାର୍ତ୍ତା ଦେଉଛି। ଆଉ ଆମେ କହୁଛୁ ଯେ ତାକୁ ବହୁତ ପନିସମେଣ୍ଟ ଦିଆହେଉ, ଯେଉଁଟାକି ଲୋକଙ୍କ ପାଖରେ ଭଲ ବାର୍ତ୍ତା ପହଞ୍ଚିବ। ଆଉ ସେ ସ୍ତ୍ରୀ ଲୋକ ସବୁଠୁ ଅଲାଜୁକ ସ୍ତ୍ରୀ ଲୋକ, ଯେଉଁଟାକି ଭଲ କାମ କିଛି ନ କରି କିନ୍ତୁ ସିଏ ନିଜକୁ ନିଜେ ହାଇଲାଇଟ୍ ହେଉଛି। ଆଉ ଟୁଙ୍ଗୁରୁ ଭୋଳ ଯିଏକି ଅଟୋବାଲା ବି ତା ପାଇଁ ନିନ୍ଦିତ ହେଉଛନ୍ତି, ଅଲଗା ଲୋକ ନିନ୍ଦିତ ହେଉଛନ୍ତି। ଆଉ ଯୁବ ସମାଜ ୟା ଦେହରେ ଏକ ଇନ୍ସପିରେସନ୍ ପାଉଛନ୍ତି ଯେ ଆମେ ଏମିତି କାମ କରିବୁ, ହାଇଲାଇଟ୍ ହେବୁ, ଏଇ ଜିନିଷ ଏବେ କରୁଛନ୍ତି ସେମାନେ।